ଆପଣମାନଙ୍କ ପାଖରୁ ଗୋଟାଏ ଦରଖାସ୍ତ ପାଇଥିଲି। ସେ ଭିତରୁ ଆପଣମାନଙ୍କର ସବୁଠୁ ବଡ଼ ଦରଖାସ୍ତ ଥିଲା ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, 1660 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 1660 କୋଟି ଟଙ୍କା ଦଶପଲ୍ଲାର ଚାଷୀ ଭାଇ ଭଉଣୀମାନଙ୍କର, ଦଶପଲ୍ଲାର ଚାଷୀ ଭାଇ ଭଉଣୀମାନଙ୍କର ଜଳସେଚନ ସୁବିଧା ଲାଗି ଏଇଟା କରିଛନ୍ତି। ଏବଂ ଡିମରିଆ ରୌତପରାରେ ଆଉର ଗୋଟେ ISS ଶାଢ଼ୀ ବନ୍ଧ ହବ 1500 କୋଟି ଟଙ୍କାରେ। ଆପଣ ଦେଖନ୍ତୁ, ଦଶପଲ୍ଲାରେ ପାଖାପାଖି 3500 କୋଟି ଟଙ୍କାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ ମଞ୍ଜୁର କରିଛନ୍ତି। ଆପଣମାନଙ୍କର ଅନୁରୋଧ ଥିଲା ମହାବୀର ଜୀଉ ମନ୍ଦିରର ଉନ୍ନତିକରଣ, 4 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି, 4 କୋଟି 50 ଲାଖ। ସ୍ୱପ୍ନେଶ୍ୱର ମହାବୀର ମନ୍ଦିରର ଉନ୍ନତି ଲାଗି 5 କୋଟି ଟଙ୍କା ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏବଂ ଆପଣଙ୍କର ବଡ଼ ବଡ଼ ରାସ୍ତା କାମ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଦଶପଲ୍ଲା ଆସେମ୍ବଲି ସେଗମେଣ୍ଟରେ ଥିବା 42ଟି ପଞ୍ଚାୟତରେ ମା ମାନଙ୍କର ଅସୁବିଧାକୁ ଦୂର କରିବା ଲାଗି ଘର ଘରରେ ପାଣି ପହଞ୍ଚିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 480 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 480 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏ ଛଡ଼ା ଆପଣମାନଙ୍କ ଭିତରେ 60,000 ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବେନିଫିଟ ପାଉଛନ୍ତି, ଭତ୍ତା ପାଉଛନ୍ତି। 38,500 ଲୋକ ଭତ୍ତା ପାଉଛନ୍ତି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ, ମାତ୍ର ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ। ଆପଣମାନଙ୍କୁ ମୁଁ ଗୋଟେ ସଚେତନ କରିବା ପାଇଁ ଚାହିଁବି। ଡବଲ ଇଞ୍ଜିନ ସରକାରର ଭତ୍ତା ରେଟ୍ ଅଛି 300 ଟଙ୍କା। ଡବଲ ଇଞ୍ଜିନ ସରକାରର ଭତ୍ତା ରେଟ୍ ଅଛି 300 ଟଙ୍କା। ନବୀନ ଇଞ୍ଜିନର ଭତ୍ତା ରେଟ୍ ଅଛି କେତେ? କେତେ? ଏଇଟା ହଉଛି ଫରକ। ଡବଲ ଇଞ୍ଜିନ ଏବଂ ନବୀନ ଇଞ୍ଜିନ ଭିତରେ ଫରକଟା ଏଇଟା। ସେଇଥିପାଇଁ ଆପଣମାନେ ବାରମ୍ବାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଆଶୀର୍ବାଦ କରିକି ଆସୁଛନ୍ତି। ପୁଣି ଆପଣମାନେ ଆଶୀର୍ବାଦ କରିବେ। ଆପଣମାନଙ୍କ ପାଖରୁ ଯୋଉ ବି ମୁଁ ପାଉଛି ଦରଖାସ୍ତ, ଆପଣମାନେ ନିର୍ବାଚନ ପରେ ମୁଁ ପୁଣି ଆସିବି ଏଇଠି, ଆପଣମାନଙ୍କୁ ହିସାବ ଦେବି। ଆପଣମାନେ ଏତେ ସଂଖ୍ୟାରେ ଆସୁଛନ୍ତି। ମେ 20 ତାରିଖରେ ଆଜିଠୁ ବହୁତ ଖରା ହେଇପାରେ, ବର୍ଷା ହେଇପାରେ, କିନ୍ତୁ ମୋର ବିନମ୍ର ଅନୁରୋଧ ରହିବ, ଆମର ଭାଇ ରମେଶ ବାବୁ ଏବଂ ବନ୍ଧୁ ଆମର ଅଚ୍ୟୁତ ବାବୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନେ କହିଛନ୍ତି ମୋତେ 80,000 ଭୋଟ ମାର୍ଜିନ ଦବୁ। ମୁଁ ଆଜି ସନ୍ଧ୍ୟାବେଳେ ଗଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବି, ସାର୍, ଆଜି ସୁଦ୍ଧା ମୁଁ 20ଟା ନିର୍ବାଚନ ମଣ୍ଡଳୀ ଯାଇଛି, ସବୁଠୁ ଅଧିକ ଲୋକମାନଙ୍କୁ ମୁଁ ଦେଖିଥିଲି ଦଶପଲ୍ଲାରେ। और ଦଶପଲ୍ଲାର ଭାଇ ଭଉଣୀ ବନ୍ଧୁ ସମସ୍ତ ହାତ ଉଠେଇକି ଦେଇଛନ୍ତି, ଆମେ 80,000 ମାର୍ଜିନରେ ଆଶୀର୍ବାଦ ଦବୁ। ଅଚ୍ୟୁତ ବାବୁକୁ ଆଶୀର୍ବାଦ ଦେବେ, ରମେଶ ଭାଇকে ଆଶୀର୍ବାଦ ଦେବେ। ଆପଣମାନଙ୍କ ପଛରେ ଏ ଦୁଇ ଜଣ ଠିଆ ହେବେ, ଆପଣମାନଙ୍କ ପାଇଁ ଦିନ ରାତି କାମ କରିବେ। ରମେଶ ବାବୁଙ୍କର ଗୋଟେ ଗୁଣ ଅଛି, ସେ ବହୁତ ଶାନ୍ତିରେ ଆସିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଚୁପଚାପ ଟିକେ ଟିକେ, ଗୋଟେ ମିନିଟ, ଗୋଟେ ମିନିଟ, ଏ ଜିନ୍ଦାବାଦ ଟିକେ କମ କରିଦେବା, ଗୋଟେ ମିନିଟ। ରମେଶ ବାବୁ ଏମିତି ଲୋକ, କିଏ ଜାଣିବେ ନାହିଁ, ଚୁପଚାପ ଆସିବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ, ଶାନ୍ତିରେ ବସିବେ, ହଲ୍ଲା କରିବେ ନାହିଁ। କରିକି ସାର୍ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏମିତି ସବୁ କାମ ଆଦାୟ କରିଦେବେ। ତାପରେ ନାଇଁ ଏତେ ହେଇଗଲା, ଠିକ ଅଛି ସାର୍, ମୁଁ ପୁଣି ଆସିବି। ବହୁତ ଶାନ୍ତିରେ ସେ କାମ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ଅଚ୍ୟୁତ ବାବୁ ଅଛନ୍ତି, ତାଙ୍କର ଦରକାର ନାହିଁ ଥିଲା ରାଜନୀତିକି ଆସିକି ଭୋଟ ପାଇଁ ରାଜନୀତିକି ରହିବାକୁ ତାଙ୍କର ଦରକାର ନାହିଁ ଥିଲା। ସେ ସବୁ ଜିନିଷ ପାଇଛନ୍ତି। ସେ ଏତେ ବଡ଼ା ୟୁନିଭର୍ସିଟି କି ଇନଷ୍ଟିଟ୍ୟୁଟ କରିଛନ୍ତି, ଏତେ ଆୱାର୍ଡ ପାଇଛନ୍ତି, ଏତେ ଡାକ୍ଟରେଟ ପାଇଛନ୍ତି।
ଏତେ ଲୋକଙ୍କୁ ଭଲ କାମ କରୁଛନ୍ତି, ବିଶେଷ କରି ଆଦିବାସୀ ଭାଇ ଭଉଣୀମାନଙ୍କୁ। ସେ ଆସିଛନ୍ତି ଆପଣମାନଙ୍କୁ ସେବା କରିବା ପାଇଁ, ସେବା କରିବା ପାଇଁ। ବହୁତ କମ ଲୋକ ଅଛନ୍ତି ରାଜନୀତିରେ ସେବା କରିବା ପାଇଁ ରାଜନୀତିକି ଆସନ୍ତି। ଦୁଃଖର କଥା, ବହୁତ କମ ଲୋକ ସେବା କରିବା ପାଇଁ ରାଜନୀତିକି ଆସନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେବା ପାଇଁ ରାଜନୀତି କରିଛନ୍ତି। ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଆମେ ସମସ୍ତ ତାଙ୍କ ପାଖରୁ ପ୍ରେରଣା ପାଇକି ଅଚ୍ୟୁତ ବାବୁ କେମିତି ସେବା ପାଇଁ ଆସିଛନ୍ତି, ଆମେ ସମସ୍ତ ମିଶିକି ଗୋଟେ ନୂଆ ଓଡ଼ିଶା ଗଠନ କରିବା, ସଶକ୍ତ ଓଡ଼ିଶା ଗଠନ କରିବା। କୋଉ ଓଡ଼ିଶାରେ ଗରିବ ଜନସାଧାରଣ ବି ବଡ଼ା ବଡ଼ା ସ୍ୱପ୍ନ କରିବାକୁ ସାହସ କରିପାରିବେ ଏବଂ ଆମ ସରକାର ତାଙ୍କୁ ସଶକ୍ତ କରିବେ। ଗରିବ ଜନସାଧାରଣଙ୍କର ପିଲା ଛୁଆ ବି ବଡ଼ ବଡ଼ ଚାକିରିରେ ପହଞ୍ଚିବେ, ଡାକ୍ତର ହେବେ, ଇଞ୍ଜିନିୟର ହେବେ, IAS ହେବେ, କଲେକ୍ଟର ହେବେ, SP ହେବେ, ଆପଣମାନେ ଯୋ ବି ଚାହିଁବେ ହେବେ। ସେମିତି ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। 5T school ରୂପାନ୍ତରୀକରଣ କୁହନ୍ତୁ, କଲେଜ ରୂପାନ୍ତରୀକରଣ କୁହନ୍ତୁ, ନୂଆ ଓ କାର୍ଯ୍ୟକ୍ରମ କୁହନ୍ତୁ, ଯୁବପିଢ଼ିମାନଙ୍କ ପାଇଁ ସ୍ୱୟଂ ଯୋଜନା କୁହନ୍ତୁ କିମ୍ବା ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ କୁହନ୍ତୁ, ସବୁ ଯୋଜନାରେ ଯୁବପିଢ଼ିମାନଙ୍କ ଆଗେ ରଖୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆସନ୍ତା 10 ବର୍ଷ ଯୁବପିଢ଼ିମାନଙ୍କର ବର୍ଷ ଏବଂ ଯୁବପିଢ଼ିମାନଙ୍କ ଜରିଆରେ ତାଙ୍କୁ ସଶକ୍ତ କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି। ମା ମାନଙ୍କୁ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି। ମିଶନ ଶକ୍ତି ମା ମାନଙ୍କୁ 10 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ମା ଗର୍ଭବତୀ ମା ମାନଙ୍କୁ 10,000 ଟଙ୍କା ମମତା ଯୋଜନାରେ ଦଉଛନ୍ତି। ଲକ୍ଷ୍ମୀ ଯୋଜନାରେ ମାତ୍ର 5 ଟଙ୍କା ଆପଣଙ୍କର ଟିକେଟ ଦାମ ରଖୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। ଆପଣମାନଙ୍କୁ ସଶକ୍ତ କରିକି ଓଡ଼ିଶାକୁ ଆଗେ ନେବା ତାଙ୍କର ସ୍ୱପ୍ନ। ଆମେ ସମସ୍ତେ ମିଶିକି ଭଲ କାମ କରିବା। ଜୟ ଜଗନ୍ନାଥ। ପୁଣି ଥର ଆପଣମାନଙ୍କୁ ମୁଁ ମନେ ପକେଇବି, 80,000। ଏଇଠି ବିଜୁ ପରିବାରର ବହୁତ ଭାଇ ଭଉଣୀମାନେ, ବନ୍ଧୁମାନେ ଅଛନ୍ତି। ଆପଣମାନେ ଲାଗି ପଡ଼ିବେ, ଇତିହାସ ସୃଷ୍ଟି କରିବେ। ଦଶପଲ୍ଲାରେ ଏତେ ମାର୍ଜିନ ଦେବେ, ଏତେ ମାର୍ଜିନ ଦେବେ, ମୁଁ ତ କହିବି କୋଉ ନିର୍ବାଚନ ମଣ୍ଡଳୀରେ ସବୁଠୁ ଅଧିକ ମାର୍ଜିନ ଦେବେ ବିଜୁ ଜନତା ଦଳ ପାଇଁ, ସେଇ ନିର୍ବାଚନ ମଣ୍ଡଳୀରେ ହିସାବ ଦେବା ସଭା ପ୍ରଥମ ହବ। ଆମେ ଆଶା କରିବା ଦଶପଲ୍ଲାରେ ପ୍ରଥମ ହବ, ମୁଁ ଆଶା କରିବି। ବହୁତ ବହୁତ ଧନ୍ୟବାଦ, ନମସ୍କାର। ମୁଁ ଡେରିରେ ଆସିଲି, ପୁଣି ଭୁବନେଶ୍ୱରରେ ଦୁଇ ତିନିଟା କାର୍ଯ୍ୟକ୍ରମ ଅଛି, ସେଇଥିପାଇଁ ମୁଁ ଆପଣମାନଙ୍କ ପାଖରେ ବହୁତ ଟାଇମ୍ ରହିପାରିଲି ନାହିଁ। ମୋତେ କ୍ଷମା କରନ୍ତୁ। ଆମ ଦୁଇ ଜଣ ଭାଇକି ଜୋରଦାର ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।